ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଶ୍ରୀଜଗନ୍ନାଥ ଧାମକୁ ନେଇ ସ୍ୱତନ୍ତ୍ର ଆପ୍ ସହିତ ୱେବସାଇଟ୍ ହେବ। ରଥଯାତ୍ରା ସମୟରେ 365 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। CCTV, ଅତ୍ୟାଧୁନିକ ଡ୍ରୋନ୍ କ୍ୟାମେରା, A1 କ୍ୟାମେରାରେ ନଜର ରହିବ ପୁରୀ। ରଥଯାତ୍ରା ସମୟରେ ପୁରୀ ପୌରାଞ୍ଚଳରେ ସମସ୍ତ ଭକ୍ତଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା କରାଯିବ। ଆଜି ଅନୁଷ୍ଠିତ ପ୍ରଥମ ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ବି ପରମେଶ୍ୱରଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ପୁରୀ ଟାଉନ୍ ହଲ୍ରେ ବସିଥିବା ବୈଠକରେ ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁଙ୍କର ସହିତ ଆଇଜି, ରେଳବାଇ, ଆରକ୍ଷୀ ଅଧୀକ୍ଷକ, ଏହା ସହିତ ଏସ୍ପି ମଧ୍ୟ ଉପସ୍ଥିତ ରହିଥିଲେ। ବିଶେଷ କରି ରଥକାଠ ଯୋଗାଣ, ରଥ ନିର୍ମାଣ, ନୀତି ସମ୍ପାଦନ, ସ୍ୱାସ୍ଥ୍ୟ ଏବଂ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ ଆଦି 21ଟି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥାକୁ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ରଥଯାତ୍ରା ସମୟରେ 140ଟି ଅଧିକ ଶଯ୍ୟା, 33ଟି ଆଶୁ ଚିକିତ୍ସା କେନ୍ଦ୍ର ଓ 5 ଜଣ ଫୁଡ୍ ଇନ୍ସପେକ୍ଟର ଆସିବେ ବୋଲି ନିଷ୍ପତ୍ତି ହୋଇଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର ନାଳ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ରେଡ୍କ୍ରସ୍ ରୋଡ୍ ସମେତ କ୍ରସ୍ ଡ୍ରେନ୍ ଏବଂ ବଡ଼ଦାଣ୍ଡର ସଫେଇ କାର୍ଯ୍ୟ ମେ 15 ସୁଦ୍ଧା ଶେଷ ହେବ। ଜୁନ୍ ସୁଦ୍ଧା ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସାହି ଗଳିକନ୍ଦି ନାଳ ସଫେଇ ଶେଷ କରାଯିବ।
ଯାତ୍ରା ଫେଷ୍ଟିଭାଲର ପ୍ରିପାରେସନ୍ ପାଇଁ ଆମେ ଆଜି ମିଟିଂ କରିଥିଲୁ। ବହୁତ ଗୁଡ଼ିକ ଲୋକଙ୍କର ସଜେସନ୍ସ ବି ଥିଲା, especially municipality, PWD, electrical department, medical department। ସେଥିରେ ଯେତେ ଗୁଡ଼ିକ ସଜେସନ୍ସ ଆସିଥିଲା, ସେଥିରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ ସହିତ ଡିସ୍କସ୍ କରିବୁ।
ମୁଖ୍ୟତଃ ଆମର ଯେଉଁ ଅଛି ଆମର ରୋଡ୍ସ ଉପରେ, ସାନିଟେସନ୍ ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ ନିଷ୍ପତ୍ତି ହେଇଛି। ତତ୍ସହିତ ଆମର ଯେଉଁ ରଥ କାଠ ଅଛି, ଆଗାମୀ ବର୍ଷରେ ବି କେମିତି ସୁରୁଖୁରୁ ଭାବରେ କାଠ ଆମର ରଥ ନିର୍ମାଣ ପାଇଁ ମାନେ ଆଗାମୀ ଦିନରେ ବି ସୁରୁଖୁରୁ ଭାବରେ ସେ ଉପଲବ୍ଧ ହୋଇପାରିବ, ତା ଉପରେ ବି ଆଲୋଚନା ହେଇଥିଲା।
ଆଜିର ପ୍ରଥମ ମିଟିଂରେ ଆମେ ଯାହା ଯାହା ଆପଣମାନେ ଉପସ୍ଥାପନା କରିଛନ୍ତି, ସେସବୁ ଆମେ ଗ୍ରହଣ କରିଛୁ ଏବଂ ତାଙ୍କ ସବୁ କୋଅର୍ଡ଼ିନେସନରେ ଆମେ ବିଭିନ୍ନ ବିଭାଗ ସହିତ ସବୁ ବର୍ଷ ଯେମିତି ପୋଲିସ ବିଭାଗରେ ଆରେଞ୍ଜମେଣ୍ଟ ହୁଏ, ସେ ଅନୁସାରେ କ୍ରାଉଡ଼ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ଏବଂ ସୁରୁଖୁରୁ ଭାବରେ ରଥଯାତ୍ରା ପାଳନ କରିବା ପାଇଁ ଯାହା ଆରେଞ୍ଜମେଣ୍ଟ ଦରକାର ଅଛି, ତାଙ୍କୁ ଆମେ କରିବୁ।